ସରକାରୀ ଯୋଜନା ଏଠି ଅପହଞ୍ଚ। ଆଜି ବି ଗଜପତି ଜିଲ୍ଲା ଲୋକେ ପିଉଛନ୍ତି ବିଶୁଦ୍ଧ ଝରଣା ପାଣି। ଏହି ଖବର ପାଇ ବିଏଚ୍ଆର୍ସି ଇଣ୍ଡିଆ ପ୍ରଶାସନଙ୍କୁ ଟ୍ୱିଟ୍ କରିବା ସହିତ ଅବଗତ କରାଇଛନ୍ତି, ଏହି ଗ୍ରାମର ପାନୀୟ ଜଳର ସମସ୍ୟା ଦୂର କରାଯାଉ ବୋଲି। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ସମ୍ବଲପୁର ପଞ୍ଚାୟତରେ ଥିବା ନାୟକସାହି ଗ୍ରାମରେ ରହୁଥିବା ଲୋକେ ପିଇବା ପାଣି ଏବଂ ଦୈନନ୍ଦିନ ବ୍ୟବହାର ପାଣି ପାଇପାରୁନାହାନ୍ତି। ଏ ବିଷୟରେ ସ୍ଥାନୀୟ ଅଧିବାସୀମାନେ ସରକାରଙ୍କୁ ବାରମ୍ବାର ଅଭିଯୋଗ କଲେ ବି ସରକାର ଯୋଜନା ଅପହଞ୍ଚ। ଜନସାଧାରଣ ଏଠି ପିଇବା ପାଣି ପରି ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏଠି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଜନସାଧାରଣଙ୍କ ମୌଳିକ ଅଧିକାର ପାଣି, ସ୍ୱାସ୍ଥ୍ୟ, ଶିକ୍ଷା ପାଇଁ କୋଟି କୋଟି ଟଙ୍କା ବ୍ୟୟ କରୁଥିବା କଥା ବିଭିନ୍ନ ଖବରକାଗଜରେ ପ୍ରକାଶ ପାଇଥିବା ବେଳେ ଏଠି ଲୋକେ ସେ ସୁବିଧାରୁ ଲୋକେ ବଞ୍ଚିତ ହେଉଛନ୍ତି। ନାୟକ ସାହି ବସ୍ତିବାସିନ୍ଦା ସରକାରଙ୍କୁ ଗୁହାରି କରିଛନ୍ତି ଏବଂ ଭାରତୀୟ ମାନବାଧିକାର ଆୟୋଗର ରାଜ୍ୟ ମହିଳା ସଭାପତି ଆଲୋକ ପ୍ରଭା ସାହୁ କହିଛନ୍ତି, ମା ମାନେ ପାନୀୟ ଜଳ ବୁନ୍ଦାଏ ପାଇଁ ଘର ପାଖରୁ ବାହାର ଜାଗାକୁ ଯାଉଛନ୍ତି, ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏହି ଗ୍ରାମବାସୀଙ୍କୁ ସରକାରୀ ଯୋଜନା ଯୋଗାଇ ଦେବା ସହିତ ପାନୀୟ ଜଳର ସମସ୍ୟା ଦୂର କରାଯାଉ ଏବଂ ପାନୀୟ ଜଳର ବ୍ୟବସ୍ଥା କରି ତାଙ୍କ ସାହିରେ ଗୋଟିଏ ବୋରୱେଲ୍ ବସାଇଲେ ଉପଯୁକ୍ତ ଶୁଦ୍ଧ ପାନୀୟ ଜଳ ମିଳିପାରିବ ବୋଲି ବିଏଚ୍ଆର୍ସି ଇଣ୍ଡିଆର ମହିଳା ରାଜ୍ୟ ସଭାନେତ୍ରୀ ଆଲୋକ ପ୍ରଭା ସାହୁ ଓ ଗ୍ରାମବାସୀ ପ୍ରଶାସନକୁ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ନବୀନ ନାୟକ, ଗାଁ ସମ୍ବଲପୁର। ତ ଅସୁବିଧା କ'ଣ କରିବୁ?
କ'ଣ ଅସୁବିଧା?
ବହୁତ ଅସୁବିଧା ହେଉଛି। ନଳକୂଅଟା ତ ଶୁଖି ଯାଉଛି। ତାପରେ ଏ ଖାଲ ତଳେ ଗୋଟେ ଝରଣାଟା ଅଛି, ସେ ଚୁଆରୁ ଆଣିକି ପିଲାମାନେ ବୁଡ଼େଇ ବୁଡ଼େଇ ଖାଉଛନ୍ତି। କାଚଡ଼ା ପାଣି, ବହୁତ ପ୍ରକାର ଅସୁବିଧା। ଆମ 20 ଘର ଲୋକ ବହୁତ ଅସୁବିଧା ଚଳୁଛୁ। ଗୋଟିଏ ନଳକୂଅ ଅଛି ଆଜ୍ଞା, ଶୁଖି ଯାଉଛି ଖରା ଦିନିଆ ହେଲେ ମଧ୍ୟ ଭଲ ପାଣି ବାହାରୁନି। ଆଉ 4ଟା ଦିନ ଗଲେ ଶୁଖିଯିବ। ସେଟା ଶୁଖିଗଲେ 2 କିଲୋମିଟର 4 କିଲୋମିଟର ବାଦୁଆ ବୋଲି କିଛି ଜାଗାକୁ ଯାଇକି ପାଣି ଆଣୁ। ସେ ବାବୁ ପାଣି ପାଇଁ ଘଉଡ଼ୁଛି ଆମକୁ।
ଏ ନେଇକି ଆପଣ କେବେ ପଞ୍ଚାୟତରେ କି ଆପଣ
ଏମାନେ ଆସିକି ବ୍ଲକ ବାଲା ଆସିକି ଦେଖୁଛନ୍ତି ଆଜ୍ଞା, ଏ ପଞ୍ଚାୟତ ବାଲା ଆସିକି, ପଞ୍ଚାୟତ ବାଲା ତ କିଛି କାମ କରୁନି। ଆଉ କି କରିବୁ? ଏମିତି ଏକା ଭଣ୍ଡେଇକିରି ନେଇଛନ୍ତି ଆମକୁ, ହେବ ହେବ ବୋଲିକି। ଆଉ କି ଏଇଠି ଟିକେ ପାଣି ଲୁଗାରେ ପକେଇକି ଛାଣି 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 ନେଇକିରି ପିଲାମାନେ ବ୍ୟବହାର କରୁଛନ୍ତି।
ତ
ସେ ପାଣି ପିଇଲେ କ'ଣ କରୁଛି ରହିବା ଆଜ୍ଞା? ପୁରା ରୋଗ। ଖରାଦିନେ ଆସିଲେ ତ ଖାଲି ଇଏ ହଳଦିଆ ଦେଖା ଦେଇକି ତ ଖରାପ ପାଣି ବାହାରେ। କ'ଣ କରିବୁ? ଆମ ଗାଁ ପାଇଁ, 20 ଘର ପାଇଁ ପାଣିର ବ୍ୟବସ୍ଥା ଟିକେ କଲେ ସରକାର ଦ୍ୱାରା ଆମ ଟିକେ ଉପକୃତ ହେବ।
ପାଣି ଆଣୁଛ?
ଝୋଲାଟି ଅଛି, ସେଇଠୁ ପାଣି ଆଣି ପିଆ ପିଇ କରୁଛୁ। ଆମକୁ କିଛି ସହଯୋଗ ଦଉନାହାନ୍ତି। ନଳକୂଅ ଗୋଟେ ଅଛି ଯେ 15 16 ବସ୍ତିରେ ଆମକୁ ହଉନି, ଗାଧି ପିଧିକୁ ପିଆ ପିଇ କିଛି ହଉନି, ଅସୁବିଧା ହଉଛି।
ତ ବର୍ତ୍ତମାନ ପାଣି କୋଉଠୁ ଆଣୁଛ, କେତେ?
ଆଣୁଛୁ ଗୋଟେ କିଲୋମିଟର ବହୁତ ଦୂରରୁ, ଆଉ ନାଳଟାରୁ, କୂଆରୁ।
ସେଠାର ପାଣି କେମିତି ପାଣି?
ଭଲ ପାଣି ନା ଆଜ୍ଞା, ଗୁଳିଆ ମୁଳିଆ ଆଉ କିଛି କରିବା ଆଉ।
ସେଠି ପିଇ ଦଉଛୁ ଆଉ ସେଠି ସବୁ ଆଣୁଛୁ ଆଉ।
କିସ୍ କରୁ, ସେମିତି ଅସୁବିଧାରେ ଚଳୁଛୁ ଆଉ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।